ଲାଷ୍ଟ ଡେଟ୍ ଅଛି ମେ 15, ତ ଆରାଉଣ୍ଡ ୱାନ୍ ୱିକ୍ ଆମର ରହିଲା। କିନ୍ତୁ ଆମର ପ୍ରାୟ 95% କାମ ସରିବାକୁ ଆସିଲାଣି। ଫିଲ୍ଡ ଲେଭେଲରେ, ଏସ୍ପେଶାଲି ରୁରାଲ ଏରିଆସରେ और ସବୁ ଜିଲ୍ଲାରେ ଆମର HLB, ଯେଉଁ ଆମର ଏନ୍ୟୁମରେଟର ମାନେ ତାଙ୍କର ବ୍ଲକ୍ସକୁ ବୁଲୁଛନ୍ତି, 95% ପ୍ରାୟ କାମ ସରିଲାଣି। And wherever there is ଯେଉଁ କାମ ରହିଲା ତ ଅଳ୍ପ 5%, ସେଇଟା ବି ଆମର ନେକ୍ସଟ 3-4 ଡେଜ୍ରେ ହିଁ ଆମେ କମ୍ପ୍ଲିଟ୍ କରିଦେବୁ। So we are going to complete it before time, and ବାକି ଯାହା ନୋ ଆନାଲିସିସ୍ କରିବାର ଅଛି, କମ୍ପାଇଲେସନ୍ସ କରିବାର ଅଛି, we will do that. ମାନେ ନର୍ମାଲି ଲୋକଙ୍କର ଲିଙ୍କ ସମ୍ପର୍କ ଡାଇରେକ୍ଟଲି ନାହିଁ। ଆମେ ସେନ୍ସସ୍ କଲା ପରେ ସେ ଏରିଆର ମ୍ୟାପ୍ ବି ତିଆରି କରେ। ସୋ ସେଇ କାମ ବି ଏବେ ଆମେ ଆରମ୍ଭ କରିବୁ। ଡାଇରେକ୍ଟ ଜନସାଧାରଣଙ୍କର ଡାଇରେକ୍ଟ କାମ କଣ୍ଟାକ୍ଟରେ ସେ କାମ ହେବ ନାହିଁ, because ଆମେ ଘର ଘର ଯାଇକି ତାଙ୍କର ଇନଫର୍ମେସନ୍ ଆଣିଛୁ। ଦେନ୍ ପୁରା ଗାଁର ପୁରା ଏରିଆର ମ୍ୟାପ୍ ବି ତିଆରି ହେବ। ଯାହାର ଯାହାର ବାଉଣ୍ଡରୀ ଚେଞ୍ଜ ହେଲା, ଆପଣଙ୍କର ମନେ ଥିବ କି ଆମେ ଡିସେମ୍ବର 31ରେ ଆମେ ବାଉଣ୍ଡରୀ ଫ୍ରିଜ୍ କରିଦେଇଥିଲୁ ପୁରା ରାଜ୍ୟର। ତ ଆଫ୍ଟର that ଆମେ ପୁରା ବାଉଣ୍ଡରୀକୁ କନଫର୍ମ କରିକି ସେ ଫିଲ୍ଡକୁ ଯେଉଁ ଏନ୍ୟୁମରେଟର ମାନେ ଯାଇଛନ୍ତି, ସେ ଏରିଆକୁ ବି ଫାଇନାଲାଇଜ କରନ୍ତି। ତହସିଲଦାର ମାନେ ଆପ୍ରୁଭ୍ କରିବେ, collectors will ratify it accordingly. ଆମେ ଫାଇନାଲ ମ୍ୟାପ୍ସ ବି ପବ୍ଲିଶ କରିବୁ। So that process also will start.
ସେଇ ଏ ପ୍ରୋସେସ ପୁରା କମ୍ପ୍ଲିଟ୍ କେତେ ହେଇଛି?
So map work will take another 20 days. So census is a continuous process. ଆମେ କେବଳ ଲୋକଙ୍କର ସମ୍ପର୍କର କଥାକୁ ଆମେ ଏବେ ସମସ୍ତଙ୍କ ସାମ୍ନାକୁ ଆଣୁଛୁ। So map is one thing. ତାପରେ ଆମେ ଡିଷ୍ଟ୍ରିକ୍ଟ ସେନ୍ସସ୍ ହ୍ୟାଣ୍ଡବୁକ୍ ଗୋଟେ କରିବୁ। ସୋ ଏଭ୍ରି ଡିଷ୍ଟ୍ରିକ୍ଟ ତାଙ୍କର ନିଜର district census data, for example କେତେ ଆସେଟ୍ସ ରହୁଛି ସେ ଜିଲ୍ଲାରେ, କେତେ ଷ୍ଟ୍ରକ୍ଚର୍ସ ରହିଲା, କେତେ ଫେସିଲିଟିସ୍ ରହୁଛି, ସବୁ ଆମର ଯାହା ଏନ୍ୟୁମରେଟର ମାନେ ଯାଇକି ଏବେ କଲେକ୍ଟ କରିକି ଆସିବେ, ସବୁ ଆମେ ଗୋଟେ କମ୍ପାଇଲେସନ୍ କରି ଡିଷ୍ଟ୍ରିକ୍ଟ ସେନ୍ସସ୍ ହ୍ୟାଣ୍ଡବୁକ୍ ଗୋଟେ ତିଆରି କରେ। Then there will also be a district census plan otherwise, and phase 2 ପାଇଁ ଯାହା preparation ରହିବ ସେଇଟା ବି ଆମେ ରେଡି କରିବୁ। So there is a continuous process, ଏଇଟା continuously ଚାଲୁଥିବ। But mainly जो ଆମର house listing operation, जो phase 1 census 27 ପାଇଁ ଆମେ କାମ କରୁଛୁ, that will be complete in the next few days, and May 15 ତ जो ଆମର notification ର last date ଅଛି, we will be able to 100% complete successfully without any further issues. And in the meantime also ଭଲ ଭଲ aspects ବି ଆମେ ଦେଖିବାକୁ ପାଇଛୁ। For example, ଆମର nodal officer, additional secretary level rank madam ଯାଇଥିଲେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ସୋ ବର୍ଡର ଏରିଆସରେ, ଛତିଶଗଡ଼ ବର୍ଡର କିମ୍ବା ସେପଟେ ସାଇଡ୍ ବର୍ଡରରେ କେମିତି ଆମେ ସେନ୍ସସ୍ କରିପାରୁଛୁ। କୋଟିଆ ଆପଣ ଯଦି ଦେଖିବେ, ଅନରେବଲ ରେଭିନ୍ୟୁ ମିନିଷ୍ଟର ବି ବୋଧେ କହୁଥିବେ, 100% ଆମେ ସେନ୍ସସ୍ କରିପାରିଛୁ। ଆଣ୍ଡ ORG, ଆମର ଦିଲ୍ଲୀ ଅଫିସ ହେଡ଼କ୍ୱାର୍ଟରରୁ ବି କେତେଟା ଟିମ୍ ଆସିଛନ୍ତି, ସେମାନେ ବି ବୁଲିକି ଦେଖିକି ଯାଇଛନ୍ତି। So they were also happy that ଆମେ ସେ ପୁରୀ କିମ୍ବା କଟକ ଯାଇକି ତାଙ୍କର କରେଣ୍ଟ ଷ୍ଟେଟସ୍ ଦେଖିକି ଯାଇଥିଲେ। So they are also very happy that we are able to complete the works. So we are hoping କି we'll have a final review, and କୋଉଠି କୋଉଠି ଯଦି ଲାଷ୍ଟ ମିନିଟ୍ ହେଲ୍ପ ଆମକୁ ପ୍ରୋଭାଇଡ କରିବା, ସେଇଟା ପ୍ରୋଭାଇଡ କରିବୁ, and we will ensure that it is 100% completed.
Sir, ଆଉ ଯେମିତି କହିଲେ ଆପଣ ବର୍ଡରିଂ ଡିଷ୍ଟ୍ରିକ୍ଟ ଗୁଡ଼ା, ତା ଭିତରେ ଯେମିତି କୋଟିଆ କଥା ପର୍ଟିକୁଲାର ଯଦି ଆମେ ଆଲୋଚନା କରିବା, ସାର୍, କୋଟିଆରେ ଯୋଉଠି ଆମର ସରିଗଲାଣି ବୋଲି ଆମେ କୁହାଯାଉଛି, କିନ୍ତୁ ସେଠି ତାପରେ ଦେଖ ଯେ ଆଜି ବି ପେପରରେ ଆସିଛି ଯେ ତିନୋଟି ଖଣ୍ଡ ଜିଲ୍ଲା ଜାଗାରେ, ଗାଁରେ ଆନ୍ଧ୍ରର କିଛି ଅଧିକାରୀମାନେ ମଧ୍ୟ
No, so so No, so that is not going to happen.
double ହୋଇପାରିବ?
See, exactly ସେଇଟା ମୁଁ କହୁଥିଲି, ବର୍ଡରରେ ସବୁବେଳେ there will be always a no clarification required. ସେଥିପାଇଁ ଆମେ ଆଗରୁ କୋଟିଆର କମ୍ପ୍ଲିଟ୍ କରିଦେଇଛୁ। The collector knows his boundaries and the state has its thing. So from our side we are particularly clear କି ଆମେ କ'ଣ କରିବାର ଅଛି। ଠିକ୍, I will check about the newspaper point जो ଆପଣ raise କରୁଛନ୍ତି। I can also speak to DCO Telangana and Andhra Pradesh and find out କି କେମିତି କରିବାର ଅଛି। But as of now we don't have any problem and ଆମର complete ହେଲା। So in a way it is good that we were able to do, thanks to the collector Koraput as well. ସେ proactive steps ନେଇକି ସେ କାମ କରିଛନ୍ତି। So we are on a very good side as of now.
ଥରେ କାଉଣ୍ଟିଂ ସରିଗଲା ପରେ ନେକ୍ସଟ ଥର ଯଦି ଆଉ କୌଣସି ଅଧିକାରୀ ଯାଇ ପହଞ୍ଚେ ଅନ୍ୟ ଷ୍ଟେଟ୍ର ତ ସେକେଣ୍ଡ ଟାଇମ୍?
ନାଇଁ, I don't think that is going to happen, but I will check it up. ଆପଣ ଏବେ କହୁଛନ୍ତି, ମୁଁ କ୍ରସ୍ ଚେକ୍ କରିଦେବି। ସେକେଣ୍ଡ ଟାଇମ୍ ହେବାର there is no way to have a duplication. We will see what is this about. ଆମେ ଦେଖିବୁ, ଓକେ।